ତ ଫାଇନାଲି ଆପଣମାନେ ଯେଉଁ ସେଟଅପ୍କୁ ସାରା ବର୍ଷ ଅପେକ୍ଷା କରିବାକୁ ଚାହିଁଥିଲେ, ସେ ସେଟଅପ୍ଟା ଅଲରେଡ଼ି ରେଡ଼ି ହେଇକି ଅଛି। ପୁରା 110 କିମ୍ବା 115, ଆକ୍ଚୁଆଲି 116 ଖଣ୍ଡେ ସାର୍ପି ବି ଲାଗି ସାରିଛି ଅଲରେଡ଼ି। ପୁରା ଟୋଟାଲ୍ ସେଟଅପ୍ରେ 116ଟା ସାର୍ପି ଅଲରେଡ଼ି ଲାଗି ସାରିଛି। ତ ଦେଖନ୍ତୁ ତାକୁ ପଛପଟ ସେଟଅପ୍ଟା କେମିତି ଅଛି। ଟୋଟାଲ୍ ତାଙ୍କର 90 ପଛପଟେ ଅଛି ସାର୍ପି, ଆଉ ତା ଏଇପଟେ କେତେ 3, 6, 9, ସେପଟେ 9, ତାର ଫ୍ରଣ୍ଟଟା ହେଉଛି 26। ଟୋଟାଲ୍ ତାଙ୍କର ସର୍ଫି ଲୋଡ଼ ହେଇକି ଅଛି। ତ ଚାଲନ୍ତୁ ଏବେ ତାଙ୍କର ଟିକେ ସାଉଣ୍ଡ ଟେଷ୍ଟ ଭିଡ଼ିଓ ଦେଖିଦେବା। ସୋ ହେ ଗାଇସ୍, ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଡିଜେ ଜେବି ପ୍ରଫେସନାଲ ତାଙ୍କର ରୁମ୍ ଭିତରେ ଅଲରେଡ଼ି ପହଞ୍ଚି ସାରିଛି। ସେ ହେଉଛି ତାଙ୍କର ପାଇନର, ଇଏ ହେଉଛି ପାଇଲଟ। ଆଉ ପ୍ଲେ କରିବା ପାଇଁ ଆସିନାହାନ୍ତି କେହି, ଜିପୁ ଭାଇକି ମୁଁ ଅଛୁ, ବିକି ଭାଇ କାନ ବାହାରେ ଅଛନ୍ତି ଆଉ ଲିଟନ ଭାଇ ବାହାରେ ଅଛନ୍ତି। କ'ଣ ଲାଇଟ୍ ଫାଇଟ୍ ସବୁ ଲଗା ଲଗି କରୁଛନ୍ତି। ଆଉ ଏମିତି ସବୁ ଲାଇଟ୍ ଫାଇଟ୍ ଲଗା ଚାଲିଛି। ତ ଦେଖନ୍ତୁ କେମିତି ସବୁ ଲାଇଟ୍ ଲଗାଉଛନ୍ତି, ସବୁ ବାହାରେ ସବୁ କ'ଣ କରୁଛନ୍ତି, ସବୁ କଣ ସବୁ ଫିଟିଂ ଫାଟିଂ କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସାଉଣ୍ଡ ଟେଷ୍ଟ ଭିଡ଼ିଓ ହେଇଛି। ତ ଚାଲନ୍ତୁ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ରାହୁଲ ଆଉ ଆପଣମାନଙ୍କର ଓଡ଼ିଶା ଭାଇରସ୍। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ମୁଁ କେଉଁଠି ଏବେ ପହଞ୍ଚିସାରିଲିଣି। ଏବେ ମୁଁ ଗୋବିନ୍ଦପୁର, କଟକର ଗୋବିନ୍ଦପୁରରେ ପହଞ୍ଚିସାରିଲିଣି। ତ ଦେଖିପାରୁଥିବେ ଇଏ ହେଉଛି ଗୋବିନ୍ଦପୁରର କଲେଜ, ଆଉ କଲେଜରେ ମୁଁ ପହଞ୍ଚିସାରିଲିଣି। ସେଠି ଜେବି ଡିଜେ ସେଠି ମାନେ ଫିଟିଂ ଫାଟିଂ କରୁଛନ୍ତି, ସବୁ ଲାଇଟ୍ ଫାଇଟ୍ ସବୁ ଲଗାଉଛନ୍ତି। ଆଉ ସବୁ ଡିଜେ ଅଲମୋଷ୍ଟ ଆସି ସାରିଲେଣି, ଯିଏକି ଅମ୍ବିକା ଆସି ସାରିଲେଣି, ଭାଇବ୍ରେଟ୍ ଆସି ସାରିଲେଣି, ଆଉ ଏମିତିକି ସାଇନ୍ ବି ଆସି ସାରିଲେଣି। ସବୁ ଡିଜେ ଅଲମୋଷ୍ଟ ଆସି ସାରିଲେଣି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଫିଟିଂ ଫାଟିଂ କରୁଛନ୍ତି ଆଉ କେମିତି ସାଉଣ୍ଡ ଟେଷ୍ଟଟା କେମିତି ଲାଗୁଛି ଦେଖେଇଦେବୁ, ସରି ଦେଖେଇଦେବୁ। ତ ଚାଲନ୍ତୁ ଦେଖିବା। So hey guys, welcome to my YouTube channel Odisha Virus. ତ ବର୍ତ୍ତମାନ ଦେଖିପାରୁଥିବେ ଡିଜେ ଜେବି ପ୍ରଫେସନାଲ ତାଙ୍କ ଘରେ ଅଲରେଡ଼ି ଆମେ ପହଞ୍ଚିସାରିଲେଣି। ଟାଇମ୍ ହେଇଗଲାଣି 10ଟା। ଏବେ ତାଙ୍କର ଆଉ ଅଧଘଣ୍ଟା ଭିତରେ ତାଙ୍କର ବାହାରିବେ। କେମିତି ତାଙ୍କର ସବୁ ବାହାର ବୁରି ଦେଖେଇ ଦେଉଛୁ। ଏଟା ଗୋଟେ ଗାଡ଼ି, ଏଟା ଗୋଟେ ଗାଡ଼ି, ଏଟା ଗୋଟେ ଗାଡ଼ି, ମାନେ ତିନିଟା ଗାଡ଼ି ଅଲରେଡ଼ି ପୁରା ରେଡ଼ି ହେଇକି ଅଛି। ଏଠୁ ଯିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଲାଗିକି ଅଛି। ଆଉ ଏବେ ପାଲ ଫାଲ ଗୁଡ଼େଇ ଗୁଡ଼ା ଦେବେ କେମିତି ଆପଣମାନଙ୍କୁ ସବୁ ଟୋଟାଲ ବ୍ଲଗ୍ ଇଆଡ଼େ ଟୋଟାଲ ବ୍ଲଗ୍ ଆପଣମାନଙ୍କୁ ଦେଖିବୁ ଗଲା ଟାଇମ୍ରେ, ଆଉ ସେଠି ପହଞ୍ଚିଲା ଟାଇମ୍ରେ ସବୁ ବ୍ଲଗ୍ ଦେଖିବୁ କେମିତି ହେବ ଆପଣଙ୍କୁ ଦେଖିବୁ। ତ ଚାଲନ୍ତୁ ଏବେ ଟିକେ ଦେଖିଦେବା ଭିଡ଼ିଓକୁ, ଚାଲନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଏବେ ଆମେ କାମାକ୍ଷାର ଲୋକେସନରେ ପହଞ୍ଚି ସାରିଲେଣି। କାମାକ୍ଷାରେ ବି ସେ ଦଶହରା ଭସାଣି ପାଇଁ କାଲି ହେଉଛି ପ୍ରିପାରେସନ୍ ହେବ ଯେ ତାଙ୍କର ଆଜି ହେଉଛି ଲାଷ୍ଟ ଡେ। ଆଜି ଏମିତି କିଛି ଡେକୋରେଟ୍ କରିଛନ୍ତି, ବହୁତ ୟୁନିକ୍ ଲାଗୁଛି। ତ ଦେଖନ୍ତୁ କେମିତି ହେଇଛି। ଆଉ ତାଙ୍କର କାଲି ବି ହେଉଛି ଭସାଣି। ଆଉ ଡିଜେ ମେ ବି ଆସିପାରେ ନ ଆସିପାରେ, କନଫର୍ମ ତାଙ୍କର କି କ'ଣ ମ୍ୟୁଜିକାଲ ଆସିବ ବୋଲି କ'ଣ କନଫର୍ମ ହେଇଥିଲା। ତ ଏମିତି କିଛି ହେଇଛି ଦେଖନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଢେଙ୍କାନାଳ ବ୍ରିଜ୍ କ୍ରସ୍ କରିସାରିଲା ପରେ ଯେଉଁ ଚା ଦୋକାନ, ତ ଆପଣମାନେ ଜାଣିଥିବେ ଯେ ଚା ଦୋକାନ ଆଉ ଏଇ ମନ୍ଦିର ଲୋକଟା ଦେଖିପାରୁଥିବେ। ଏଇଟା ସବୁ ଗାଡ଼ି ଅଲରେଡ଼ି ଏଠି ପହଞ୍ଚିସାରିଲାଣି। ତ ଏଠି ବି ଜିପୁ ଭାଇ, ବିକି ଭାଇ ସବୁ ଅଛନ୍ତି। ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା ଦେଖିଦେଉଛି କ'ଣ କେମିତି ସବୁ ଅଛନ୍ତି। ତ ଦେଖନ୍ତୁ ଏଇଟା ଟୋଟାଲ ଜେବି ଡିଜେର ଗାଡ଼ି, ସେଠି ଡିଜି ଗାଡ଼ି, ସେଠି ସାର୍ଫି ଗାଡ଼ି। ଆଉ ଏଠି ଭାଇମାନେ ବି ବସିଛନ୍ତି, ଜିପୁ ଭାଇ କି ବିକି ଭାଇ। ବ୍ଲକ୍ ଚାଲିଛି। ଆଉ ଇଏ ହେଉଛି ଦୋକାନ, ଦୋକାନଟା ସବୁ ପିଆ ପୁଇ ଚାଲିଛି। ଆକ୍ଚୁଆଲି ସ୍ମୋକିଂ ହେଉଛି ନା, କିଛି ଗୋଟେ ଏଣ୍ଟ୍ରି କରି ହେବନି ସେଠିକି। ତ ଏମିତି କିଛି ହେଇଛି ଆଉ। ହଉ ଠିକ୍ ଅଛି, ଚା ପିଇ ସାରୁ, ଚା ପିଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆଗରେ ସବୁ ମଜାମସ୍ତି କରିକି ଯାଉଛୁ। ତ ବାଏ। ତ ଏବେ ଆମେ ଦେଖିପାରୁଥିବେ ଗୋବିନ୍ଦପୁର ଗାଁରେ ପହଞ୍ଚି ସାରିଛୁ। ଏଠି ଅଛି ବି ଅମ୍ବିକା 19, ସେ ବି ଅନୁଗୁଳର ସାଉଣ୍ଡ। ତ ଏମିତି ଏଇଠି ଅଛି। ଆଗକୁ ଦେଖିବେ ଆହୁରି ବି କିଛି ସାଉଣ୍ଡ ଗୁଡ଼ାକ ଅଛି। ତ ଏବେ ଆଉ ଗୋଟେ ସାଉଣ୍ଡ ଅଛି ଏଠି ଅମ୍ବିକା 19 ପରେ। ସେଟଅପ୍ଟା ତ ଜଣେଇ ହେଉନି। ଭାଇବ୍ରେଟର, ଆକ୍ଚୁଆଲି ଏଇଟା ଭାଇବ୍ରେଟର ଠିଆ ହେଇଛି, ସିଏ ବି ଆସିବ ପଡ଼ିଆ ଉପରକୁ। ତ ଗୋବିନ୍ଦପୁରରେ ଅଲମୋଷ୍ଟ ଆମେ ପହଞ୍ଚି ସାରିଲୁଣି। ଦେଖିପାରୁଥିବ ଆମ ହାଫ୍ ପ୍ୟାଣ୍ଟରେ ଆଉ ଜିପୁ ଭାଇ ଆଉ ବିକି ଭାଇ ବି ଅଛନ୍ତି। କେଟାରେ ଆମେ ପହଞ୍ଚିଲୁ ବିକି ଭାଇ?
6ଟା।
6ଟାରେ, 6ଟା ତାର ଅଧଘଣ୍ଟା ପରେ ଆମେ ପହଞ୍ଚିଛୁ। ଏମିତିକି ପହଞ୍ଚିଲୁ। ଏଇଟା ସବୁ ସାଉଣ୍ଡ ତାଙ୍କର ସବୁ ପ୍ରିପାରେସନ୍ ହେଉଛି, ଲାଇଟ୍ ଫାଇଟ୍ ସବୁ ଏତେବେଳୁ ଲଗାହେଲାଣି। ଟାଇମ୍ ବି ହେଇଛି 6ଟା, 7ଟା ହେଇଛି ଟାଇମ୍। ତ ଚାଲନ୍ତୁ ଦେଖିବା କେମିତି ସବୁ ଲାଇଟ୍ ଫାଇଟ୍ ସବୁ ଲଗା ହେଉଛି ଆଉ କେତେ ସାର୍ଫି ସବୁ ଆଜି ଲଗା ହେଉଛି। ତାଙ୍କ ଗାଁ ପିଲା ବି କହିଛନ୍ତି ଯେ ଭାଇ ଆଜି 150 ସାର୍ଫି କମ୍ପ୍ଲିଟ୍ କରିବା ପାଇଁ। ହେଇଥାଇପାରେ, ଯଦି ଲାଗିବ ତ ଭଲ କଥା, ନହେଲେ ନାହିଁ। ଚାଲନ୍ତୁ ଦେଖିବା। ଫାଇନାଲି ଏବେ ଆମେ ଗୋବିନ୍ଦପୁରରେ ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବେ ସାତ ସମୁଦ୍ର ପାର ହେଇକି ଆସିଲା ପରେ ଗୋବିନ୍ଦପୁରରେ ପହଞ୍ଚିଗଲୁ ଜେବି ଡିଜେ ପାଖରେ। ଆଉ ଜେବି ଡିଜେ ଦେଖିପାରୁଥିବେ କେମିତି ସିଏ 7:30 ଟାଇମ୍ ହେଇଛି, 7:30ରୁ ବି ଆରମ୍ଭ କଲାଣି। ସକାଳ 7:30, ସକାଳ 7:30ରୁ ଆରମ୍ଭ କଲାଣି। ତ ଚାଲନ୍ତୁ ଦେଖିବା ତାଙ୍କ ଫିଟିଂ ଫାଟିଂ ଟିକେ ବିଷୟରେ କେମିତି ଆଉ କେମିତି ସାଉଣ୍ଡ ଟେଷ୍ଟଟା କେମିତି ହେଉଛି ଦେଖିଦେବା, ଚାଲନ୍ତୁ। ଆଉ ଏମିତି ସବୁ କରୁଛନ୍ତି, ଫିଟିଂ ଫାଟିଂ ସବୁ କରୁଛନ୍ତି। ଆଉ ସବୁ ଏ ଗୋଦା ଗୋଦା ଦିଆହେଇଛି। ପିଲାମାନେ ରେଡ଼ି ତ? ଆଜି ନାଚିବ? ତମର ଜେବି ଡିଜେ ଆସିଛି?
ଆଉ କ'ଣ କ'ଣ ସବୁ ଡିଜେ ଆସିଛି?
ଆଜି କେକ୍।
କ'ଣ ଆସିଛି?
କେକ୍ କାଟିବ।
କେକ୍ କାଟିବ? କେକ୍ କାଟିବ ତ? ରେଡ଼ି? ହଉ, ଠିକ୍ ଅଛି। ତ ଏମିତି ସବୁ ରେଡ଼ି ହେଇକି ଅଛି ଆଉ ଏମିତି ସବୁ ସାରି ବାନ୍ଧୁଛନ୍ତି। ଏଇ ହାଏ, ଠିକ୍ ଅଛି। ତ ଏମିତି ସବୁ ଅଛି, ସାର୍ଫି ବନ୍ଧା ହେଉଛି। ଟୋଟାଲ୍ ଆଜି 150 ପିସ୍ କମ୍ପ୍ଲିଟ୍ କରିବେ। ମେ ବି 150 ପିସ୍ ଯଦି କମ୍ପ୍ଲିଟ୍ କରିବେ, ବହୁତ ବଢ଼ିଆ ସେଟଅପ୍ ହେବ। ଆଉ ଏମିତି ସବୁ ଭାଇମାନେ ସେଟଅପ୍ ରେଡ଼ି କରୁଛନ୍ତି। ଆଉ କ'ଣ ମିଣ୍ଟୁ ଭାଇ, ଖବର କୁହ?
କିଛି କହିବୁନି।
ସାତ ସମୁଦ୍ର ପାର ହେଇକି ଆସିଲା ପରେ କେମିତି ଲାଗୁଛି?
ଅଷ୍ଟମ ସମୁଦ୍ର ପାର।
ଅଷ୍ଟମ ସମୁଦ୍ର। ଆଉ କି ଭାଇ, କେତେ ସମୁଦ୍ର ପାର ହେଇକି ଆସିଛ?
ମୋ ଡ୍ୟୁଟିଟା ବିରଞ୍ଚି ଡ୍ୟୁଟିଟା।
ମତେ କିଛି କହୁନି ଆଉ।
କିଛି କହିପାରିବେନି ଆଉ। ତ ଏମିତି କିଛି ହେଇଛି ସେଟଅପ୍, ଦେଖିପାରୁଥିବେ କେମିତି ହେଇଛି। ଟୋଟାଲ ପୁରା ସକାଳ 7:30ରୁ ପୁରା ସେଟଅପ୍ ଚେଞ୍ଜ ହେଇକି ଆସୁଛି, ପୁରା ନୂଆ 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 ସବୁ ଲାଗୁଛି। ତ ଏମିତି କିଛି ହେଇଛି ସେଟଅପ୍। ସେଟଅପ୍ ହେଇନି, କିଛି କମ୍ପ୍ଲିଟ୍ ହେଇନି, କାରଣ ସବୁ ସାର୍ଫି ମେ ବି 150 ପିସ୍ ସାର୍ଫି ଲାଗିବ କି 100 ପିସ୍ କି 92 ପିସ୍ ସାର୍ଫି ଲାଗିବ। ସାର୍ଫି ଲାଗି ସାରିଲା ପରେ ଆପଣମାନଙ୍କୁ ଦେଖେଇବୁ ସାଉଣ୍ଡ ଟେଷ୍ଟଟା କେମିତି ହେଉଛି। ଆଉ ଲାଇଟ୍ ଅପରେଟିଂଟା ତ ଆମର ହାକର ଭାଇ କରିବେ, ଆଉ ତା ସହିତ ତାଙ୍କର ଶିଷ୍ୟ କରିବେ। ଆଉ ଏମିତି ଦେଖ, ପୁରା ସେଟଅପ୍ ହେଇକି ସେପଟ ରାଉଣ୍ଡଟା ପୁରା ତିନିଟା ସେଟ୍ ହେଇସାରିଲାଣି। ତାପରେ ତା ସାଇଡ଼୍ରେ ଗୋଟେ ଲାଗିବ, ତାର ଉପରଟା ସବୁ ପ୍ରୋଗ୍ରାମରେ ଦେଖୁଥିଲେ କି ତିନିଟା ଲାଇନ୍ ଲାଗୁଥିଲା, ଏଠି ଚାରିଟା ଲାଇନ୍ ଲାଗିବ। ମାନେ କିଛି ଗୋଟେ ୟୁନିକ୍ ଲାଗୁଛି, ମାନେ ଗୋବିନ୍ଦପୁର ମାନେ କିଛି ୟୁନିକ୍ କି ଲାଇଟ୍। ତ ଏମିତି କିଛି ହେଇଛି ସେଟଅପ୍, ତ ଦେଖନ୍ତୁ। ଆଉ ଇଏ ଅଛନ୍ତି ଆମ ଲିଟନ ଭାଇ, ଯିଏକି ପ୍ଲେ ବାଇ ଡିଜେ ଲିଟନ ହାକର। ଇଏ ଲିଟନ ହାକର ନା କ'ଣ? ପିଲାମାନେ ଆଉ କୁହ, ଜେବି ଡିଜେ ଆଜି ପୁରା ଘାଣ୍ଟିବ। କେକ୍ କାଟିବ କି ନାହିଁ? କେକ୍ କାଟିବ ତ? କ'ଣ ପାରିବେନି? ସବୁ ପାରିବେ। ରେଡି। ଏମିତି କିଛି। ଆଉ ଦେଖ, ସିଏ ପୁରା ବାହୁବଳି ପରିକା ଧରିକି ଆସୁଛି, ଅମରେନ୍ଦ୍ର ବାହୁବଳି। ଆଉ ସୁନୀଲ, କ'ଣ ଖବର କହ? କିଛି କହିପାରିବନି ସେ ଆଉ। ତ ଏମିତି କିଛି ହେଇଛି, ଦେଖନ୍ତୁ। ଆଉ କ'ଣ ଦେଖେଇବାର ଅଛି? କିଛି ତ ଦେଖେଇବା ନାହିଁ। ଯାହା ଅଛି କି ସାଉଣ୍ଡ ଟେଷ୍ଟଟା ଆପଣମାନଙ୍କୁ ଦେଖେଇବାର ଅଛି, ଆଉ କିଛି ନୁହଁ। ସାଉଣ୍ଡ ଟେଷ୍ଟ ହେଲା ପରେ ତ ଏଠିକି ଦେଖିପାରୁଥିବ ପିଲାମାନେ ଜମା କମ୍ ଅଛନ୍ତି। ସାଉଣ୍ଡ ଟେଷ୍ଟରେ ମିନିମମ୍ 50ରୁ 100 ପିଲା ହିଁ ଆସିବେ ସାଉଣ୍ଡ ଟେଷ୍ଟ ଖାଲି ଦେଖିବା ପାଇଁ। ଏମିତି କିଛି ହେଇଛି। ଆଉ ଟୋଟାଲ୍ ତ ଦେଖିପାରୁଥିବେ, ପୁରା ବ୍ରେକ୍ ଲାଇଟ୍ ଲାଗି ସାରିଛି। ଇଏ ହେଉଛି ବ୍ଲାଇଣ୍ଡର ନୁହଁ, ଇଏ ଜେବିର ଚାକା ଚାକା। ଆଉ ଗୋଟେ ଗୀତରେ ଅଛି, ଖାଲି ବ୍ରେକ୍ ଲାଇଟ୍ଟା ଲାଗିବ ଧପ ଧପ। ଆଉ ଜି ମୋର କୁଣ୍ଡେଇ ହେଲାଣି ଗୀତଟା ତ ପୁରା ଫେମସ୍ ହେଇଯାଇଛି। ତ ଏମିତି କିଛି ହେଇଛି, ଦେଖନ୍ତୁ। ଆଉ କ'ଣ ଠିକ୍ ଅଛି? ହଉ, ଚାଲନ୍ତୁ ଏବେ ଦେଖିବା ତାଙ୍କର ଟିକେ ସାଉଣ୍ଡ ଟେଷ୍ଟଟା କେମିତି କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା ଏବେ।
वो क्या है ना, मच्छर अगर सोते हुए आदमी को काट ले तो वो हीरो नहीं बन जाता।
DJ Raja Mary Mary.
अगर जागते हुए आदमी को काट लेना तो उसको मसल दिया जाएगा।
Initializing sound system. Sound system activated. DJ Ajay. DJ Apple. Preparing and initiating bass test. Bass test complete. Preparing and initiating vocals test.
मैं अपने कुछ विरोधियों को एक चेतावनी देना चाहता हूँ। तुम, तुम्हारे ऑपरेटर, तुम्हारा डीजे, तुम्हारे चमचों को। जिस दिन भी तुम्हारा हमसे सामना हुआ, उस दिन तुम्हारा डीजे लाइन में आखिरी दिन होगा। ये जो 10 दिन से लाइनर और डिब्बा मांग रहे हो गली गली, इससे काम चलने वाला नहीं है। बेटा, झूला झूलो, लेकिन अपने बाप को मत भूलो।
Grand design. You've hit a wall. Come, my little wallflowers. You haven't got the balls.
Meet your own worst enemy.
Sagar, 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 Sagar. Akash, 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 Akash.